ସ୍ୱଚ୍ଛତା ହିଁ ସେବା ସପ୍ତାହ ଆରମ୍ଭ। ଡଗରା ବେଳାଭୂମିକୁ ସରକାର ବେଳାଭୂମିର ମାନ୍ୟତା ଦେବା ପରେ ପ୍ରତ୍ୟେକ ଦିନ ଓଡ଼ିଶା ସହିତ ପାଖ ପଡ଼ୋଶୀ ୱେଷ୍ଟବେଙ୍ଗଲ ତଥା ବିହାରରୁ ଝାଉଁ ଗଛର ଶବଦ ସହିତ ନାଲି କଙ୍କଡ଼ା ଦେଖିବା ପାଇଁ ଶହ ଶହ ପର୍ଯ୍ୟଟକ ଆସିଥାନ୍ତି। କେନ୍ଦ୍ର ରାଜ୍ୟ ସରକାରଙ୍କ ସ୍ୱଚ୍ଛତା ହିଁ ସେବା 15 ସେପ୍ଟେମ୍ବରରୁ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏହି ଏସ୍ବିଏଫ୍ ଜି ତରଫରୁ ସଫେଇ କାର୍ଯ୍ୟକ୍ରମ ଚାଲିବ। ସୂଚନାରୁ ପ୍ରକାଶ ଯେ ବାଲିଆପାଳ ପଞ୍ଚାୟତ ସମିତି ଡଗରା ଗ୍ରାମ ପଞ୍ଚାୟତରେ ଥିବା ଡଗରା ସମୁଦ୍ର ବେଳାଭୂମିରେ ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ବାଲିଆପାଳ ବିଡିଓ ତଥା ତହସିଲଦାର ପ୍ରଦୀପ ଦାସ, ପଞ୍ଚାୟତ ଜେଇ ପ୍ରଶାନ୍ତ ପ୍ରମାଣିକ, ଏପିଓ ସମୀରଞ୍ଜନ ଦାସ, ବିଆରସି ସୁପ୍ରିୟା ବିଶ୍ୱାଳ, ପିଓ ସୁରଜ କୁମାର ସାହୁ, ବ୍ଲକ ସଦସ୍ୟ ମନୋଜ କୁମାର ଦାସ, ମାଷ୍ଟର ଟ୍ରେନର ସପନ କୁମାର ବାଗ, ଲକ୍ଷ୍ମୀଧର ପ୍ରଧାନ, ଅଙ୍ଗନବାଡି ଦିଦି, ଆଶା, ଏସ୍ଏଚ୍ଜି ଗ୍ରୁପର ପ୍ରେସିଡେଣ୍ଟ ଓ ସେକ୍ରେଟାରୀ ତଥା ପଞ୍ଚାୟତବାସୀଙ୍କ ଦ୍ୱାରା ସଭାଟି ଅନୁଷ୍ଠିତ ହୋଇଥିଲା। ସଭା କାର୍ଯ୍ୟ ସରିବା ପରେ ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ବିଡିଓଙ୍କ ସହିତ ସଭାରେ ଉପସ୍ଥିତ ଥିବା ସମସ୍ତଙ୍କ ଦ୍ୱାରା ବେଳାଭୂମିରେ ପଡ଼ି ରହିଥିବା ଜରି କାଗଜପତ୍ର ସହିତ ଅପରିଷ୍କାର ଗୁଡ଼ିକୁ ସମସ୍ତେ ସଫା କରିଥିଲେ। ସଭାରେ ବିଡିଓ, ସରପଞ୍ଚ, ଜେଇ, ପଞ୍ଚାୟତବାସୀଙ୍କ ସହିତ ଅନ୍ୟ ପଞ୍ଚାୟତରେ ସଫାସୁତୁରା ରଖିବାକୁ ସଭାରେ ଉପସ୍ଥିତ ଥିବା ମା, ମାଉସୀ, ଭାଇ ଭଉଣୀମାନଙ୍କୁ ଅନୁରୋଧ କରିଥିଲେ। ନିଜେ ସଫା ରହିବା ସହିତ ନିଜ ଘରେ, ଗାଁ ସଫା ରଖନ୍ତୁ, କାରଣ ପରିବାର ସଫା ରହିଲେ କାହାରିକୁ ରୋଗ ହେବ ନାହିଁ। ନିଜେ ସଫା ରହିବା ସହିତ ପରିବେଶକୁ ସଫା ରଖନ୍ତୁ ଏବଂ ରୋଗମୁକ୍ତ ହୁଅନ୍ତୁ। ବାଲିଆପାଳରୁ ସୁଭା ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।